ନିଖୋଜ ଥିବା ମହିଳାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ବଲାଙ୍ଗୀର ଫଟାମୁଣ୍ଡା ଗ୍ରାମରେ ଆଜି ଜଣେ ମହିଳାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମୃତ ମହିଳା ଜଣକ ହେଲେ ସୀମା ସା। ସୀମା ଗତକାଲି ରାତି 8ଟାରୁ କେଉଁଆଡ଼େ ନିଖୋଜ ହୋଇଯାଇଥିବା ମୃତ ମହିଳାଙ୍କ ଶ୍ୱଶୁର କହିଛନ୍ତି। ଆଜି ଅପରାହ୍ନ 4ଟା 45 ମିନିଟ୍ ସମୟରେ ପୋଲିସ ଶବକୁ ଜବତ କରି ଏକ ଅପମୃତ୍ୟୁ ମାମଲା ରୁଜୁ କରି ଭୀମଭୋଇ ମେଡିକାଲର ବ୍ୟବଚ୍ଛେଦ କେନ୍ଦ୍ରରେ ଭର୍ତ୍ତି କରି ତଦନ୍ତ ଜାରି ରଖିଛି। ଏହି ଘଟଣାକୁ ନେଇ ଭୀମଭୋଇ ମେଡିକାଲର ବ୍ୟବଚ୍ଛେଦ କେନ୍ଦ୍ରରେ ପ୍ରତିକ୍ରିୟା ରଖିଛନ୍ତି ମୃତ ମହିଳାଙ୍କ ଶ୍ୱଶୁର।
ମୋ ନାଁ ବେଣୁଧର ସାହା ଆଜ୍ଞା, ଫଟାମୁଣ୍ଡା। ସୀମା ସାହା ମୋର୍ ବହ। ଇଟା ହେଇଥିଲା ଆଜ୍ଞା ଅତାବିରାରେ ଆମର୍ ବୁଆସେଣୀ ନାନୀ ଗୋଟେ ଖଟୁଛନ୍, ସେ ତା ଝି ପଠଉଛନ୍ ସେନ ଯେ ଇନ ସେ ଟୁକେଲ୍ ଅତାବିରା ଟୁକେଲ୍ ଆମର୍ ବାବୁକେ ଗାଡ଼ସରା ଗଜା କରୁଣା ବେମାର ହେଲା ନି ମରୁ ଏନ୍ତା କରିବୁ ଘା କୁହା କହିଲେ କେଁ ଯେ ସେମାନେ ଯେଉଁ ବୋଇଲା ଆମର୍ ବୁଆସେନ୍ ମୁଁ କେନ୍ତା ଯିବୁ ତୋର୍ ମା ବତି ଯିବ ବୋଲେ ଯିବ ପଛେ ମୁଇଁ ତ ନେଇ ଯା ମୁଁ ତ ହୁଡ଼ା କୁଦା କରିଛନ୍। ଯଦି ଯିମା ସେ ମୋ ସଡ଼ୁ ଏଥିତେ ଯା ଗଲମା ହେଇଦିନା ସଡ଼ୁ ଭଲ୍ ହେଲା ଜଣକେ ପଟାମା ଯାଉଁ ତମର୍ ଝି ମୋର୍ ଝି ନେଇ ସେ ଗାଁଟା ବୋଲେ ହେତା ଖାଲି ଫୋନ୍ଟେ କଲେ ଆମେ ଯିମା ଗାଁ ବୋଇଲେ। ବୋଲେ ତୁଇ ନେଇ ଯାଉ ସବୁ ଏନ୍ତା କରସୁ କାଁ କରସୁ ତ ମୋତେ ତୁ ଯୋଉ ହେନ୍ତା ବୋଲେ ତୋ ସକାଳେ ନେଇ ଦେମି ରହ ବୋଇଲେ। ତ ୟାର ସାନି କହ ଘରୁ ଛାଡ଼ି ଆମେ ଯିବୁ ବୋଲେ ସେତା ରାତି ପଲେଇ ଗଲେ ପଛେ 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 ନଡ଼ିଦେଲେ ଆମର୍ ପିଲାମାନେ ବୁଆସେନ୍ ମାନେ 5 ସାଲ ନଡ଼ିଦେଲୁ। ଗୋଟେ ଭନାକେ ସ୍ୱାମୀ ଗଲେ ଗୋଟେ ହେନ ବାଞ୍ଜି ବୁଟାଟେ ଅଛେ ସାର୍ ସ୍ୱାମୀ ଗଲେ ସିଆଡ଼େ ଆମେ 7 ଆଲୁ ନୁଲୁ ରାତ ସାରା ସକାଳେ ବି ନୁଲୁ। ଥାନା ନିକେ ଯେତେବେଳେ ଗଲୁ ନୁରା ନୁରି କଲେ ସେ ଆଜ୍ଞା ଫେର୍ ପେଟ୍ରୋଲିଂ କଲେ ଯେତେବେଳେ ଆମେ ନୁରୁଥୁଁ ଭେଟିଲେ ଆଜ୍ଞା ସେ ଆଜ୍ଞା ପାଇଲା ହଁ ନି ପାଇଲା ଥାନା ରିପୋର୍ଟ କରିବା ବୋଇଲେ। ଆଉ ଯେତେବେଳେ କି ଆମେ ସେ ଥାନା ରିପୋର୍ଟ କରିଗଲୁ ଇଆଡ଼େ ଫୋନ୍ କଲେ ଆମକୁ ପିଲାମାନେ ଇହାଦେ ସେ ଲିମଗଛ ଗୋଟେ ଥି ତାର କପଡ଼ା ଦେବ କିଏ ହେଇଛି ଆସ ବୋଇଲେ। ସେନୁ ଆମେ ଏଇଟା ଆସିଲୁ ଆଜ୍ଞା। ନାଇଁ ଗାଲି ଝଗଡ଼ କେତେ ଦିନ ଆମର ଗାଁରେ ଟୁକୁଲିର ବୁଆକେ କହିଲେ ତାର ହେନିକି ଇ ଘରେ ହେନ୍ତା ହେଲାନି ସେ ଗାଲି ଝଗଡ଼ ପିଟା ମରା ତ କେବେ ନି ହେବା କେନ୍ତା ସବୁ ମାହିମାନେ କହିଲେ ପଲେଇ ଆଇଲେ ଏମାନେ। ଆଜି ଏଇଟା ଯେତେବେଳେ ଆଗଲପୁର ଗଲୁ ଆମର ସେ ପୋଲିସ ପାର୍ଟି ଆସିଲେ ସବୁ କପଡ଼ା ଖୋଲି ଦେଖିଲେ ପିଟା ମରା ହେଇଛି କାଁ ବୋଲେ ଚିହ୍ନା ଦେଖିଲେ ପିଟା ମରା ତ ନାଇଁନ ବେକେ ତାର ସାଙ୍ଗରେ କରିବା ବାନ୍ଧି ବୋଇଲେ ଆଉ ଯ ପୋଷ୍ଟମର୍ଟମ୍ କରି ଆନବ ବଲାଙ୍ଗୀର ଯେ ବୋଇଲେ ଗାଡ଼ିଟା ଦେଖିଲେ ଏଇଟା ବଲାଙ୍ଗୀର ପୋଷ୍ଟମର୍ଟମ୍ କରି ଆଜ୍ଞା।